Welcome back to my channel. ତ ଆଜିର କାଲକାଟାର ଜର୍ଣ୍ଣି ମୋର ଷ୍ଟାର୍ଟ ହେଇସାରିଛି। ତ ଆଜିର ମୁଁ ତିନିଟା ପଏଣ୍ଟ, ତିନିଟା ଜାଗା ରଖିଛି ଯେଉଁଠି ମୁଁ ବୁଲିବା ପାଇଁ ଯିବି। ବହୁତ ବଢ଼ିଆ ବଢ଼ିଆ ଜାଗା। ଜାଗାର ନାଁ ତିନିଟା ହେଉଛି, ଗୋଟେ ଯିବି ଫାର୍ଷ୍ଟ ବିର୍ଲା ଟେମ୍ପଲ୍ ଯିବି, ସେକେଣ୍ଡ ଯିବି ସେଭେନ୍ ପଏଣ୍ଟ ଯିବି, ଥାର୍ଡ଼ ଯିବି କ'ଣଟା ଭିକ୍ଟୋରିଆ ମେମୋରିଆଲ। ତ ଚାଲନ୍ତୁ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା ଏଇଠୁ। ମୁଁ ଏବେ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବି। ତ ଏବେ ମୁଁ କିଛି ଆଗେ ଖାଇଦେବି, ଖାଇସାରିଲା ପରେ ମୁଁ ଗଭର୍ଣ୍ଣମେଣ୍ଟ ବସ୍ରେ ମୋ ଜର୍ଣ୍ଣି ଷ୍ଟାର୍ଟ କରିବି। ଦେଖାଯାଉ କୁଆଡ଼େ କୁଆଡ଼େ ମୁଁ ଯାଉଛି, କେମିତି ଯାଉଛି, କ'ଣ କ'ଣ କରୁଛି, ମୁଁ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ତ ମୁଁ ଶୁରୁଆତ କରିଛି ଖାଇବାରୁ। ତ ଖାଇବା ମୋର ଏଇଠି ଆସିସାରିଛି। ଦେଖନ୍ତୁ, ପୁରୀ ଆଉ ଆଳୁର ତରକାରୀ, ଯେଉଁଟାକି ଗୋଟେ ଗୋଟେ ପୁରୀକୁ 7 ରୁପିଜ୍ ସେମାନେ ନେଉଛନ୍ତି। ଆଉ ଏବେ ମୋର 14 ରୁପିଜ୍ର ଖାଇବା ଏଠୁ ଷ୍ଟାର୍ଟ ହେଉଛି। ଦେଖାଯାଉ ଖାଇବା କେତେ ଟେଷ୍ଟି ଅଛି, କ'ଣ ଅଛି, ମୁଁ ନିହାତି ଭାବରେ ଖାଇକି ଜଣେଇବି ଆପଣଙ୍କୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଡାଲମା ବି ଖାଇଲି ଆଉ ପୁରୀର ଆଳୁ ତରକାରୀ ବି ଖାଇଲି, କାଫି ଟେଷ୍ଟି ଥିଲା। ଆଉ ସତରେ ବହୁତ ହି କମ୍ ପଇସାରେ ଏଠି ଖାଇବା। ମୁଁ 21 ରୁପିଜ୍ରେ ଚାରି ପିସ୍ ପୁରୀ ସହିତ ତରକାରୀ ବି ଖାଇଲି, ଡାଲମା ବି ଖାଇଲି, ବହୁତ ଟେଷ୍ଟି ଥିଲା ଖାଇବା, ମୋତେ ବହୁତ ବଢ଼ିଆ ଲାଗିଲା। ତେବେ ଚାଲନ୍ତୁ ଆଗକୁ ଆଗକୁ ମାଡ଼ିଯିବା ଆମେ ବିର୍ଲା ଟେମ୍ପୁଲ ଆଡ଼କୁ। ପ୍ରଥମେ ଆମର ଲିଷ୍ଟରେ ଅଛି ବିର୍ଲା ଟେମ୍ପୁଲ। ସୋ ଆମେ ଏବେ ବିର୍ଲା ଟେମ୍ପୁଲ ଯାଉଛେ। ମୁଁ ଏବେ ବସ୍ ଷ୍ଟପେଜ ପାଖକୁ ଯାଉଛି। ବସ୍ ଷ୍ଟପେଜରେ ଯାଇକି ମୁଁ ପୁଣି ଆପଣଙ୍କ ସହିତ ସେୟାର କରିବି କେତେ ନମ୍ବର ବସ୍ ମୁଁ ଧରିଲି ଆଉ କେତେ ଟାଇମ୍ରେ ଯାଇକି ମୁଁ ବିର୍ଲା ଟେମ୍ପୁଲ ପାଖରେ ପହଞ୍ଚିଲି। ଏଇଟା ପିଜୁଳି, ଏଇଟା ଗୋଟେ ବଡ଼ ପିଜୁଳି, ଆଉ ସେଇଟା ଗୋଟେ ଜାଣିଛନ୍ତି ପାଣିଫଳ। ଆଉ ଏଇଠି ଦୁଇଟା ଅଛି ଦେଖନ୍ତୁ, ହ୍ୱାଇଟ୍ କଲର୍ ଜାମରୁଲ ଆଉ ରେଡ଼୍ କଲର୍ ଜାମରୁଲ। ମାନେ ମୁଁ ଆକ୍ଚୁଆଲି ରେଡ଼୍ କଲର୍ ଜାମରୁଲ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ସେଥିଲାଗି ମୁଁ ଭାବିଲି ଆପଣଙ୍କ ସହିତ ବି ସେୟାର କରିବା ଦରକାର। कितना रुपया है वो रेड वाला? कितना कितना? ओ दादा, कितना है? 130 ଟଙ୍କା ଅଛି ରେଡ୍ କଲର୍ ଜାମରୁଲଟା। ତ ମୋ ପାଇଁ କାଫି ନୂଆ ଅଛି, ସୋ ଆପଣଙ୍କ ସହିତ ମୁଁ ସେୟାର କଲି। ତ ଚାଲନ୍ତୁ ଆଗକୁ ଯିବା। ଚଢ଼ି ସାରିଛି। ବସ୍କୁ କହୁଛନ୍ତି ମିନି ବସ୍। ସୋ ଚାଲନ୍ତୁ ଏବେ ଯିବା ଏଇ ବସ୍ ଚଢ଼ିକି ବିର୍ଲା ଟେମ୍ପୁଲ। ଦେଖିବା ରାସ୍ତାରେ ଆଉ କ'ଣ କ'ଣ ପଡ଼ୁଛି, ମୁଁ ପୁଣି ଆପଣଙ୍କୁ ସେୟାର କରେଇବି। ଦେଖନ୍ତୁ, ଏଇଟା ବସ୍ ଚାଲିଛି। ବସ୍ରେ କାଫି ସାରା ଲୋକ ଏଠି ବସିଛନ୍ତି। ଯାଦବପୁର ବସ୍ ଷ୍ଟାଣ୍ଡରୁ ବିର୍ଲା ଟେମ୍ପଲ୍ ଯିବା ପାଇଁ ମିନି ବସ୍ରେ 12 ଟଙ୍କା ଟିକେଟ୍ ଲାଗିଲା ମୋତେ ଏବେ। ଫ୍ରେଣ୍ଡସ୍, ଏଇ ଯେଉଁ ବିର୍ଲା ଟେମ୍ପଲ୍ ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲିରେ ବିର୍ଲା ଫ୍ୟାମିଲି ଏଇଟା ବନେଇଛନ୍ତି, ଯେଉଁଟାକି କୋଲକାତାରେ ଅଛି। ଆଉ ଏଠି ମୁଖ୍ୟ ରୂପରେ ପୂଜା ପାଉଛନ୍ତି ରାଧାକୃଷ୍ଣ। ବିଲିଭ୍ କରନ୍ତୁ, ମନ୍ଦିରଟା ଏତେ ଶାନ୍ତି ଅଛି, ଏତେ ଶାନ୍ତି ଅଛି ମନ୍ଦିର ଭିତରେ, ଆପଣ ନ ଦେଖିଲେ କେବେ ବିଲିଭ୍ କରିପାରିବେନି। କାହିଁ ମୁଁ ଆପଣଙ୍କୁ ଏଥିପାଇଁ ଦେଖେଇ ପାରିନି, କାହିଁକିନା କିଛି ରେଷ୍ଟ୍ରିକ୍ସନ୍ ଅଛି ମନ୍ଦିରର, ଯେଉଁଟାକି ମନ୍ଦିର ଭିତରକୁ ଆପଣ ଫୋନ୍ ଆଲାଉ ନାହିଁ, କ୍ୟାମେରା ବି ଆଲାଉ ନାହିଁ। ଯଦିଓ ଫୋନ୍ ଆଲାଉ ଅଛି, ଫଟୋ ଉଠେଇବା ମନା, ଷ୍ଟ୍ରିକ୍ଟଲି ଫଟୋ ଉଠେଇବା ମନା। ସୋ ମୁଁ ଆପଣଙ୍କୁ ଭିତରଟା ମଷ୍ଟ ଆପଣ ଆସିକି ବିର୍ଲା ଟେମ୍ପଲ୍ ଭିଜିଟ୍ କରନ୍ତୁ। ନିହାତି ଭାବରେ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି, ଏତେ ବଢ଼ିଆ ଲାଗିବ ଆଉ ଏତେ ଶାନ୍ତି ଶାନ୍ତି ଆଉ ମନ୍ଦିର ସୌନ୍ଦର୍ଯ୍ୟ ପାଇଁ ଟେମ୍ପଲଟା ଫେମସ୍। ଆପଣ ଦେଖିପାରୁଥିବେ ମନ୍ଦିରଟା ବହୁତ ସୁନ୍ଦର, ଆକ୍ଚୁଆଲି ବହୁତ ସୁନ୍ଦର। ମନ୍ଦିର ଭିତରେ ଆକ୍ଚୁଆଲି ଆପଣ ଯଦି 5 ମିନିଟ୍ ବସି ଯାଉଛନ୍ତି ନା, ବହୁତ ଅଧିକା ଶାନ୍ତି ଆପଣଙ୍କୁ ଲାଗିବ, ବହୁତ ବଢ଼ିଆ ଶାନ୍ତି ଲାଗିବ ଆପଣଙ୍କୁ। ମନ୍ଦିର ଭିତରକୁ ଆକ୍ଚୁଆଲି କ୍ୟାମେରା ଆଲାଉ ନାହିଁ, ସୋ ମୁଁ ଆପଣଙ୍କୁ ମନ୍ଦିର ଭିତର ଟୁର୍ଟା ଆପଣଙ୍କୁ କରିପାରିଲିନି। ତେବେ ଚାଲନ୍ତୁ ଆମେ ଏବେ ନେକ୍ସଟ ଯିବା ସେଭେନ୍ ପଏଣ୍ଟ। ଚାଲନ୍ତୁ ଯିବା। ମୋତେ ଏବେ ସେଭେନ୍ ପଏଣ୍ଟ ଯିବା ପାଇଁ 205 ନମ୍ବର ବସ୍ରେ ଚଢ଼ିବା ପାଇଁ ପଡ଼ିଲା। ଆଉ ଏଇଠୁ ମୋତେ 15 ମିନିଟ୍ ଟାଇମ୍ ଲାଗିବ ବିର୍ଲା ଟେମ୍ପଲ୍ ଠାରୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କୋଲକାତାର ସେଭେନ୍ ପଏଣ୍ଟରେ, ଯେଉଁଟାକି ଆପଣ ଏବେ ଦେଖିପାରୁଥିବେ। ଆକ୍ଚୁଆଲି ଜାଗାର ନାଁ ସେଭେନ୍ ପଏଣ୍ଟ ଏଇଥିପାଇଁ କୁହାଯାଇଛି ଯେ ସାତଟା ଆପଣ ରାସ୍ତା ଦେଖିପାରୁଥିବେ। ଏପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା, ଏଇଠି ଗୋଟେ ରାସ୍ତା, ଏଇଠି ଗୋଟେ ରାସ୍ତା ଅଛି, ଏଇଠି ଦୁଇଟା ରାସ୍ତା ଅଛି। ତ ସାତଟା ରାସ୍ତା ଏଠି ଅଛି, ଆଉ ସାତଟା ରାସ୍ତା ସାତଟା ଲ୍ୟାଣ୍ଡମାର୍କକୁ ଇଣ୍ଡିକେଟ୍ କରୁଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ କେତେଟା ଅଛି, ଯେଉଁଟାକି ଭିକ୍ଟୋରିଆ ମେମୋରିଆଲ ଅଛି, ହାୱଡ଼ା ବ୍ରିଜ୍ ଅଛି, ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍ ଅଛି, ଆଉ ବେଲୁର ମଠ ଅଛି, ନ୍ୟୁ ମାର୍କେଟ ଅଛି, ଆଉ ମଦର ହାଉସ୍ ଅଛି, ଆଉ ପାର୍କ ଷ୍ଟ୍ରିଟ୍ ଅଛି। ତ ସାତଟା ଜାଗାକୁ ସେ କଭର କରୁଛି, ରାସ୍ତା ଦେଖାଉଛି। ସୋ ଏଇଟାକୁ ସେଭେନ୍ ପଏଣ୍ଟ ବୋଲି କୁହାଯାଇଛି। ଦେନ୍ ଚାଲନ୍ତୁ, ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି କ'ଣ ଏଇଟା ଭିକ୍ଟୋରିଆ ମେମୋରିଆଲ। ସୋ ଚାଲନ୍ତୁ ଆମେ ସେଇଠିକି ଏବେ ବାହାରି ପଡ଼ିବା। ଚାଲନ୍ତୁ ଯିବା। ପୁଣି କେଉଁ ଗାଡ଼ିରେ ମୁଁ ଯିବି, କେମିତି ଯିବି, କେତେ ଟାଇମ୍ ଲାଗିଲା, ମୁଁ ନିହାତି ଭାବରେ ଡିଟେଲ୍ସ ଆପଣଙ୍କୁ ସେୟାର କରିବି। ମୋ ଭଳି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କଲିକତା, ଓଭିୟସଲି ମୁଁ ଆଗରୁ ବାବାଙ୍କ ସହିତ ଆସିଛି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏକା ଆସିଛି। ସୋ ଏକା ଯେହେତୁ ମୁଁ ବୁଲୁଛି, ତ ଆପଣ ଯଦି ମୋ ଭଳି ଏକା ଆସୁଛନ୍ତି ତ ନିହାତି ଭାବରେ ପଚାରି ପଚାରି ଜାଗା ଯାଆନ୍ତୁ। ଯଦି ଆପଣ ଜାଣିଛନ୍ତି ତାହେଲେ ଠିକ୍ ଅଛି, ନହେଲେ ଆପଣ ଟିକେ ଭଲସେ କନଫର୍ମ ହେଇକି ବସ୍ ଆଉ ରାସ୍ତାକୁ ଟିକେ କନଫର୍ମ ହେଇକି ଆପଣ ଯାଆନ୍ତୁ, ନହେଲେ କନଫ୍ୟୁଜନ୍ ବହୁତ ହେବେ। ବହୁତ ସାରା ବସ୍ ସବୁ ଏକା ଭଳି ଦେଖାଯାଉଛି ଆଉ ବହୁତ ସାରା ରାସ୍ତା, ଆଉ ସବୁ ଲୋକ ଯାହାକୁ ବି ପଚାରିବେ ସମସ୍ତଙ୍କର ଭିନ୍ନ ଭିନ୍ନ ଆନ୍ସର୍ ଆପଣ ପାଇବେ। ତେଣୁକରି ଭଲସେ କନଫର୍ମ ହେଇକି ଆପଣ ଆପଣଙ୍କ ଡେଷ୍ଟିନେସନକୁ ଯାଆନ୍ତୁ। ମୁଁ ଏବେ ବସ୍ରେ ଚଢ଼ି ସାରିଛି, ଯେଉଁଟାକି ମୋର ପ୍ରିଭିୟସ୍ ଷ୍ଟପେଜ୍ ଥିଲା ବେଗ୍ ବାବାନ। ତ ସେଇଠୁ ମୋତେ ଭିକ୍ଟୋରିଆ ମେମୋରିଆଲ ପାଖାପାଖି 30 ମିନିଟ୍ ଲାଗିଯିବ। ବର୍ତ୍ତମାନ ଏଇ ବସ୍ର କିଛି ନମ୍ବର ନାହିଁ, ତ ଆପଣ ନିହାତି ଭାବରେ ପଚାରିକି ବସ୍ରେ ଚଢ଼ିବେ ଆପଣଙ୍କ ଡେଷ୍ଟିନେସନ୍ ଯେଉଁଠି ବି ଥିବ। ଯଦି ବି ଭିକ୍ଟୋରିଆ ମେମୋରିଆଲ ଯାଉଛନ୍ତି, ଆପଣ ବସ୍କୁ ପଚାରିକି ଆପଣ ଯାଇପାରିବେ, ଲୋକାଲ ଲୋକଙ୍କୁ ଆପଣ ପଚାରିକି ଯାଇପାରିବେ। ତ ମୁଁ ତ ଲୋକାଲ ଲୋକଙ୍କୁ ପଚାରିକି ବସ୍ରେ ଚଢ଼ିଛି। ଦେଖାଯାଉ ମୁଁ ମୋ ଡେଷ୍ଟିନେସନରେ କେତେ ଜଲ୍ଦି ପହଞ୍ଚି ପାରୁଛି, ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଫାଇନାଲି ମୁଁ ଭିକ୍ଟୋରିଆ ମେମୋରିଆଲରେ ପହଞ୍ଚି ସାରିଛି। ବସ୍ରୁ ଓହ୍ଲେଇ ସାରିଲା ପରେ ରାସ୍ତା ଏପଟକୁ ମୁଁ ବନ୍ଧ ବାଡ଼ କିଛି ନ ମାନିକି ଡେଇଁ ଡେଇଁକିନା ଏପଟକୁ ଆସିଛି, କାହିଁକିନା ବୁଲିକି ଆସିଲେ ବହୁତ ଦୂର ରାସ୍ତା ହେଇଥାନ୍ତା। ସୋ ମୁଁ ଡେଇଁ ଡେଇଁକିନା ରାସ୍ତା ଏପଟକୁ ଚାଲି ଆସିଛି। ଆଣ୍ଡ ଫାଇନାଲି ମୁଁ ମୋ ଡେଷ୍ଟିନେସନରେ ପହଞ୍ଚି ସାରିଛି। ଆଉ ଯିବା ପୂର୍ବରୁ ଭାବିଲି ଦିନ ତ ଗୋଟେ ହେଇଗଲାଣି, ତ କିଛି ଖାଇକି ଯିବା, ନହେଲେ ବହୁତ ଲେଟ୍ ହେଇଯିବ ନା, ପ୍ରୋବ୍ଲେମ୍ ଟିକେ ହେବ। ସୋ ଏଇ ଭାଇଙ୍କ ପାଖକୁ ପଳେଇ ଆସିଛି। ଦେଖନ୍ତୁ, ଏଇଠି ଗୋଟେ କ'ଣ ଗୋଟେ ଫ୍ରୁଟ୍ର ସାଲାଡ଼ ବନାଉଛନ୍ତି। ତ ମୁଁ ଗଲି ତାଙ୍କୁ ଏଇଠି ଗୁଆଭା ଦେବା ପାଇଁ। ଆଉ ଏଇଟା କ'ଣ କହିଥିଲି ମୁଁ ଭୁଲି ଯାଇଛି, ରେଡ୍ କଲର୍, ଆଉ ସେପଟେ ଗୋଟେ ହ୍ୱାଇଟ୍ କଲର୍ ଅଛି, ଆଉ ହ୍ୱାଇଟ୍ କଲର୍ ସେଇଟାର ମୁଁ ଗୋଟେ ସାଲାଡ଼ ବନେଇବା ପାଇଁ ତାଙ୍କୁ କହିଛି। ତ ସାଲାଡ଼ ଖାଇଦେଇକିନା ଆମେ ଭିତରକୁ ଯିବା ଆଉ ମନ ଇଚ୍ଛା ଫଟୋ ଉଠେଇବା, ମନ ଇଚ୍ଛା ସୁଟ୍ କରିବା। ଦେନ୍ ସରି ସାରିଲା ପରେ ଆମେ ପୁଣି ବ୍ୟାକ୍ ଯିବା। ଆଜି ଆକ୍ଚୁଆଲି ଗୋଟେ ମାର୍କେଟ ବି ଯିବାର ଅଛି। ଦେଖାଯାଉ କେତେ ଜଲ୍ଦି ଆମର ଏଠି ସୁଟ୍ ସରିପାରୁଛି, କେତେ ଜଲ୍ଦି ଫଟୋ ସେସନ୍ ଆମର ସରିପାରୁଛି, ଦେନ୍ ଆମେ ବାହାରି ଯିବା। ଏବେ ଆଗେ ଖାଇବା, ଆଗେ ଚାଲନ୍ତୁ ଖାଇବା। ସାଲାଡ଼ଟା କେମିତି ଲାଗୁଛି, କେତେ ଟଙ୍କା, ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି।
বলে।
ଏଇଟା ରେଡ୍ କଲର୍ ଜାମରୁଲ, ଏଇଟା ହ୍ୱାଇଟ୍ କଲର୍ ଜାମରୁଲ। ଦାଦା, এখানে What কি বলে?
ওয়াটার অ্যাপেল বলে। Water Apple.
Water Apple, ঠিক আছে।
বাংলায় জামরুল বলে।
হ্যাঁ।
সাদা জামরুল, লাল জামরুল।
ଆପଣ ଦେଖିପାରୁଥିବେ, ଏଇ ଭାଇ ଏଠି ସାଲାଡ ବନାଉଛନ୍ତି। ଏଇଟାକୁ କ'ଣ? ଏଇଟା ଆମରୁଲ?
আমড়া বলে।
ଆମଡ଼ା।
ये मीठा আমড়া है।
ଏ ଦେଖ, ଏଇଟା ଗୋଟେ କ'ଣ କହନ୍ତି? ଏଇଟା কি বলে দাদা?
এটাকে কামরাঙা বলে, ইংলিশে স্টার ফ্রুট বলে।
তোমাকে তো সব কিছু জানা দাদা।
বেচতে হলে জানতে হবে না দিদি?
হ্যাঁ, ওই তো ঠিক কথা।
যেটা বেচছি তার তো জানতে হবে।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଯୋଉ ଜିନିଷ ଆମକୁ ଜଣା ନାହିଁ, ସେ ଭାଇଙ୍କୁ ସବୁ ଜିନିଷ ଜଣା ଅଛି। କାଫି ଟ୍ୟାଲେଣ୍ଟେଡ୍ ଭାଇ ଆମର। ଏବେ ସାଲାଡ ବନାଉଛନ୍ତି ଆଉ ତାକୁ ଆମେ ଖାଇବା ଏବେ, ଦେଖିବା କେମିତି ଲାଗୁଛି।
ये मसाला डालेंगे?
ହଁ, सब कुछ ମସଲା ଦେନା। ଆଉ ଏଇଟା ଦେଖୁଥିବେ, ଏଇଟା ଆକ୍ଚୁଆଲି ଆମର ସେପଟେ ଖଟା ବାଲା ଆମଡ଼ା ଅଛି। ଆମର ତ କହନ୍ତି ଆମଡ଼ା ଖଟା ଖଟା ଲାଗେ, ବାକି ଆପଣଙ୍କର କ'ଣ କୁହନ୍ତି ମୋତେ ଜଣା ନାହିଁ। ବଢ଼ିଆ ଲାଗିଲା କିନ୍ତୁ, ମାନେ ଟିକେ ଟିକେ ଖଟା ଥିଲା, ମିଠା ଭଲ ଥିଲା, ବଢ଼ିଆ ଲାଗିଲା। ଦେଖିବା ଓଭରଅଲ୍ ସାଲାଡ଼ଟା କେମିତି ଲାଗୁଛି, ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ସାଲାଡ଼ଟା ହେଇସାରୁ। ଏଇଟା କାଫି ଦୋକାନ ଖାଇବା ପାଇଁ, ବହୁତ ସାରା ଦୋକାନ ଏଠି ଅଛି, ଦେଖିପାରୁଥିବେ, ବହୁତ ସାରା ଦୋକାନ ଏଠି ଖାଇବା ପାଇଁ ଅଛି। ବାକି ଏତେ ଦୋକାନ ଭିତରୁ ଆମକୁ ଦେଖାଗଲା ଏଇ ଭାଇଙ୍କର ଦୋକାନ, ଯେଉଁଟାକି ସାଲାଡ଼। ମୁଁ ଭାବିଲି ଟିକେ ହାଲକା ଫୁଲକା ଖାଇଦେଲେ ମେ ବି ବେଟର୍ ରହିବ, କାରଣ ତା ଭିତରେ ବହୁତ ଜିନିଷ ବୁଲିକି ଦେଖିବାର ଅଛି ଆଉ ବାହାରକୁ ଆସିଲେ ଟିକେ ହାଲକା ଖାଇଲେ ବେଟର୍ ହୁଏ, ଚଲାବୁଲା କରିବା ପାଇଁ ଠିକ୍ଠାକ୍ ଲାଗେ। ସୋ ମୁଁ ଖାଇବାକୁ ପ୍ରିଫର୍ କରୁଛି। ଦେଖିବା କେମିତି ଲାଗୁଛି ଟେଷ୍ଟ। ମୋର ଫ୍ରୁଟ୍ ସାଲାଡ଼ ଆସିକି ରେଡ଼ି ହେଇକିନା ହେଇଯାଇଛି, ମୁଁ ଖାଇବା ପାଇଁ ଏବେ ତୟାର ହେଇଯାଇଛି। ତ ଭାଇଙ୍କର କହିବା କଥା ଏଇଟା 100 ରୁପିଜ୍ର ପ୍ଲେଟ୍ ଅଛି। ନୋ ପ୍ରୋବ୍ଲେମ୍, ହେଲ୍ଦି ଖାଇବା ପାଇଁ କିଛି ବି ହେଇପାରେ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଏବେ। ଟେଷ୍ଟ ଅବଭିୟସଲି ଭଲ ହେଇଥିବ, ଦେଖିକି ବହୁତ ହି ଟେଷ୍ଟି ଟେଷ୍ଟି ଦେଖାହେଉଛି। ଚାଲନ୍ତୁ ଖାଇବା। ଆମେ ପହଞ୍ଚି ଯାଇଛୁ ଭିକ୍ଟୋରିଆ ମେମୋରିଆଲରେ, ବଟ୍ ଆଜି ଗୋଟେ ଜିନିଷ ଆମେ ମିସ୍ କରିବା, ଯେହେତୁ ଆଜି ମଣ୍ଡେ ଅଛି। ତ ମଣ୍ଡେ ଦିନ ଭିକ୍ଟୋରିଆ ମେମୋରିଆଲର ଯେଉଁ ମ୍ୟୁଜିୟମଟା ଅଛି ସେଇଟା ବନ୍ଦ ଥାଏ। ବ୍ୟାଡ଼୍ ଲକ୍, କିଛି କରିବାର ନାହିଁ। ଯେହେତୁ ଏତେ ଦୂରରୁ ମୁଁ ଆସିଛି, ଯେତିକି ବି ହେଇପାରିବ ମୁଁ ସେତିକି କଭର୍ କରିବା ପାଇଁ ଟ୍ରାଏ କରିବି। ବାକି ତାଙ୍କର ଆଜି ଖାଲି ଗାର୍ଡ଼େନଟା ତାଙ୍କର ଖୋଲା ଅଛି, ସେ ଗାର୍ଡ଼େନଟା ହିଁ ଆମେ ଦେଖିକି ଯିବା ଆଉ ଗୋଟେ ଓଭରଭ୍ୟୁ ଏମିତି କରିକି ଯିବା ବାହାରଠୁ, ଆଉ କିଛି କରିବାର ନାହିଁ। ଆଉ ଯେମିତିକି ମୁଁ ଭିତରକୁ ଆସିବା ପାଇଁ ମୋତେ ଖାଲି ଗାର୍ଡ଼େନ ପାଇଁ 30 ରୁପିଜ୍ ଲାଗିଲା। ଆଉ ଯଦି ମ୍ୟୁଜିୟମ୍ ଖୋଲା ଥାନ୍ତା, ମେ ବି ମ୍ୟୁଜିୟମ୍ ପାଇଁ ଆଉ ଏକ୍ସଟ୍ରା ଚାର୍ଜେସ୍ ଲାଗିଥାନ୍ତା। ଯେହେତୁ ଆଜି ମ୍ୟୁଜିୟମ୍ ନାହିଁ, ଖାଲି ମୋତେ 30 ରୁପିଜ୍ ଦେଇକି ମୁଁ ଭିତରକୁ ଆସିଲି। ତେବେ ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା। ଜାଗା ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କିଛି ସମୟ ଆମେ ଏଇଠି ବସିକି ଟାଇମ୍ ସ୍ପେଣ୍ଡ କରିବା।
ଏଇଟା ହେଉଛି ଭିକ୍ଟୋରିଆଲ ମେମୋରିଆଲ। କେମିତି ଲାଗୁଛି ମୋତେ ନିହାତି ଭାବରେ କହିବେ। ୱାଓ, ସିରିୟସଲି ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯଦି ବା ଆମେ ଆଜି ଭିତରକୁ ଯାଇପାରିଲେନି, ମ୍ୟୁଜିୟମକୁ ଯାଇପାରିଲେନି, କିନ୍ତୁ ବାହାର ପଟେ ବି ଦୃଶ୍ୟ କିଛି କମ୍ ନାହିଁ। କେତେ ବଢ଼ିଆ ଦେଖାଯାଉଛି, ପୁରା ହ୍ୱାଇଟ୍ କଲର୍ର, ଏତେ ସୁନ୍ଦର ହେଇଛି। ମନ ହେଉଛି ଦିନ ଦିନ ତାକୁ ଧରି ଦେଖିବା ପାଇଁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ନେକ୍ସଟ ଭିକ୍ଟୋରିଆ ମେମୋରିଆଲ ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବିର୍ଲା ପ୍ଲାନେଟୋରିୟମରେ। ଦେଖିପାରୁଥିବେ, ଏଇଟା ମୋ ପଛପଟେ ଯେଉଁଟା ଅଛି, ଏଇଟା ହେଉଛି ବିର୍ଲା ପ୍ଲାନେଟୋରିୟମ, ଯେଉଁଟାକି ଏବେ 3ଟାରେ ଅଛି, ବେଙ୍ଗଲୀ ଶୋ ଅଛି। ବଟ୍ ମୁଁ ତ ବୁଝିପାରେ ବେଙ୍ଗଲୀ, ସେଥିଲାଗି ଏବେ ଭିତରକୁ ଚାଲନ୍ତୁ ଯିବା। ଆଉ କହୁଛନ୍ତି ତ ସେମାନେ ଭିଡ଼ିଓ କି ଫଟୋ ଆଲାଉ ନାହିଁ। ମୁଁ ଟ୍ରାଏ କରିବି ଗୋଟେ ଦୁଇଟା ଭିଡ଼ିଓ କ୍ଲିକ୍ କରିବା ପାଇଁ, ଭିଡ଼ିଓ ନାହିଁ, ଫଟୋ ଗୋଟେ ଦୁଇଟା କ୍ଲିକ୍ କରିବା ପାଇଁ, ତାକି ଆପଣଙ୍କ ସହିତ ସେୟାର କରିପାରିବି। ଏବେ ଖାଲି ବାହାରୁ ଆପଣ ଓଭରଭ୍ୟୁ କରିପାରିବେ। ଏଇଟା ହେଉଛି ବିର୍ଲା ପ୍ଲାନେଟୋରିୟମ୍। ମୋତେ ଲାଗୁଛି ବିର୍ଲାର କାଫି ଅବଦାନ ଅଛି ଏଇଟା କ'ଣ କାଲକାଟାରେ। ଆଜି ତ ଆପଣ ବିର୍ଲା ଟେମ୍ପଲ୍ ବି ଦେଖିଥିବେ, ବହୁତ ବଢ଼ିଆ ହେଇଛି, ପୁରା ସେମ୍ କଲର୍। ଆଉ ଏଇଟା ବିର୍ଲା ପ୍ଲାନେଟୋରିୟମ୍ ବହୁତ ବଢ଼ିଆ ହେଇଛି, ସିରିୟସଲି ବହୁତ ବଢ଼ିଆ ହେଇଛି। ଏଇଟା ତାର ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ଏଠି ଟିକେଟ୍ ହେଉଛି, ଟିକେଟ୍ 140 ରୁପିଜ୍ ନେଲେ। ଆଉ ଏଇଟା ତାର ଏଣ୍ଟ୍ରି ଗେଟ୍ ଅଛି। ତେବେ ମୁଁ ଏବେ ଚାଲିଲି ଭିତରକୁ। ଦେଖା ହେବା କିଛି ସମୟ ପରେ, ଶୋ ସରି ସାରିଲା ପରେ ମୁଁ ନିହାତି ଭାବରେ ଆପଣଙ୍କୁ ମୋ ଏକ୍ସପିରିଏନ୍ସ ସେୟାର କରିବି କେମିତି ଲାଗିଲା ଭିତରେ। ଫ୍ରେଣ୍ଡସ୍, ଫାଇନାଲି ପ୍ଲାନେଟୋରିୟମର ଶୋ ମୋର ଓଭର ହେଇସାରିଛି। ତ ଏବେ ପୁଣି ବାହାରି ପଡ଼ିବା ନେକ୍ସଟ ଡେଷ୍ଟିନେସନକୁ ମୋର। ବାକି ନେକ୍ସଟ ଡେଷ୍ଟିନେସନ ମୁଁ ମାର୍କେଟ ଏରିଆ ରଖିଛି। ଦେଖାଯାଉ ମୁଁ ଆଜି ଯାଇପାରୁଛି କି ନାହିଁ, ଜଣା ନାହିଁ। ଆଉ ତା ଭିତରେ ଆକ୍ଚୁଆଲି ଭିଡ଼ିଓ ଉଠେଇବା ମନା ଥିଲା, ସେଥିଲାଗି ମୁଁ ଭିଡ଼ିଓ କରିପାରିନି। ଫଟୋ କିଛି ମୁଁ ସେୟାର କରିପାରିବି ଆପଣଙ୍କ ସହିତ। ତେବେ ପ୍ଲାନେଟୋରିୟମ ଡେଷ୍ଟିନେସନ୍ ମୋର ଚାନ୍ଦିନୀ ମାର୍କେଟ। ତ ଦେଖାଯାଉ ମାର୍କେଟଟା କେମିତି ହବ, ଆଜି ଆମେ ଏକ୍ସପ୍ଲୋର କରିବା। ନିହାତି ଭାବରେ ମୁଁ ସେୟାର କରିବି ମାର୍କେଟଟା କେମିତି ହେଇଛି। ଚାଲନ୍ତୁ ଏବେ ଯିବା ଚାନ୍ଦିନୀ ମାର୍କେଟରେ ପହଞ୍ଚି ଯାଇଛି। କ'ଣଟା ବିର୍ଲା ପ୍ଲାନେଟୋରିୟମରୁ ଚାନ୍ଦିନୀ ମାର୍କେଟ ପହଞ୍ଚିବା ମୋତେ 10 ରୁପିସ୍ ଲାଗିଲା, 10 ମିନିଟ୍ ବି ଲାଗିଲା। ବାକି ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବି, କଲିକତାରେ ଆପଣ ଯେଉଁଠି ବି ବୁଲନ୍ତୁ, ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ 20 ଟଙ୍କା ବୋଧେ ସେମାନେ ଚାର୍ଜ କରୁଛନ୍ତି। କାହିଁକିନା ମୁଁ ଆଜି ଦିନ ଭିତରେ 3ରୁ 4ଟା ଜାଗା ମୁଁ ବୁଲି ସାରିଲିଣି।
ଗୋଟେ ଜାଗାରେ 10 ଟଙ୍କା, ପୁଣି ଆଉ ଗୋଟେ ଜାଗାରେ 10 ଟଙ୍କା, ଆଉ ଗୋଟେ ଜାଗାରେ 12 ଟଙ୍କା, ଆଉ ଗୋଟେ ଜାଗାରେ 10 ଟଙ୍କା। ଟୋଟାଲ୍ 42 ରୁପିଜ୍ ଏବେ ପର୍ଯ୍ୟନ୍ତ ମୋର ମାନେ ଯିବା ଆସିବାରେ ଖର୍ଚ୍ଚ ହେଇଛି। ଆଉ ଖାଇବାରେ ମୋର 100 ରୁପିଜ୍ ଖର୍ଚ୍ଚ ହେଇଛି। ସେ ପୁଣି ଫ୍ରୁଟ୍ ସାଲାଡ଼ ମୁଁ ଖାଇଛି। ଯିବା ଆସିବା ପାଇଁ ମାନେ ବିଲିଭ୍ କରନ୍ତୁ, ସିଟି ବସ୍ ଯେଉଁଗୁଡ଼ା ବହୁତ କମ୍ ପଇସା। ଯିବା ଆସିବାରେ କେବେ ବି ଖର୍ଚ୍ଚ ଆପଣଙ୍କୁ ଅଧିକା ହେଇପାରିବନି ଏଥିରେ। ବହୁତ ଭଲ ଜିନିଷ। ତେବେ ଚାଲନ୍ତୁ ଦେଖିବା ଚାନ୍ଦିନୀ ମାର୍କେଟରେ ଅଛି କ'ଣ। ଦେଖିପାରୁଥିବେ, ଏଠି ବାହାରେ ଏସବୁ ଜିନିଷ ବିକ୍ରି ହେଉଛି। ବାହାରେ ଏସବୁ ଜିନିଷ ବିକ୍ରି ହେଉଛି ଦେଖନ୍ତୁ। ତା ପାଇଁ ବଡ଼ ଦୋକାନ କି ମଲ୍ କିଛି ଆବଶ୍ୟକତା ନାହିଁ। ସେ ଡ୍ରୋନ୍ଟା ଆପଣ ଦେଖିପାରୁଥିବେ, ଏଇଟା 6500 ଟଙ୍କା ଅଛି ଡ୍ରୋନ୍ଟା। ବାକି ଆପଣଙ୍କୁ ସବୁ ମିଳିଯିବ ଏଇଠି। ଦେଖନ୍ତୁ, ସବୁ ପ୍ରକାର ଫୋନ୍ ଏଠି ଆପଣଙ୍କୁ ମିଳିଯିବ। ସବୁ ପ୍ରକାର ଜିନିଷ ଏଠି ଆପଣଙ୍କୁ ମିଳିଯିବ। ସେମ୍ ସେପଟେ ଆରପଟେ ବି ଗୋଟେ ସେଇଭଳିଆ ଫୋନ୍ ଦୋକାନ ଅଛି। ଭାଇ, ମୁଁ ଭାବିଲି କି ଫୋନ୍ର କଭର ମେ ବି ବିକ୍ରି କରୁଛନ୍ତି। ବାକି ସିରିୟସଲି ପୁରା ଫୋନ୍, ଓରିଜିନାଲ ଫୋନ୍ ହିଁ ବିକ୍ରି ହେଉଛି ଏଠି ଦେଖନ୍ତୁ। ଆଇଫୋନ୍ 17 ପ୍ରୋ ମ୍ୟାକ୍ସର ସବୁ ଭେରାଇଟିର କଲର୍ର ଆପଣଙ୍କୁ ମିଳିଯିବ, କଭର ମିଳିଯିବ। ନା, ମୁଁ ଆ ଭିତରୁ ଗୋଟେ କଭର दिखाइए, दिखाइए।
नहीं नहीं।
ये कितने का है? ये कितने का है भैया?
टू कट कवर है, 650 रुपये का है।
ये 650 रुपया का है। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା 650 रुपया का है। ମୋତେ ଆକ୍ଚୁଆଲି କିଛି ମିଳିଲାନି ଚାନ୍ଦିନୀ ମାର୍କେଟରୁ, କାହିଁକିନା ଚାନ୍ଦିନୀ ମାର୍କେଟଟା ପୁରା ଯେତିକି ମୁଁ ଶୁଣିଲି ଆଉ ଦେଖିଲି, କେବଳ ମୋବାଇଲ ଆଉ ମୋବାଇଲ କଭର ଆଉ ମୋବାଇଲ ରିପେୟାରିଂ ପାଇଁ ସେ ମାର୍କେଟଟା ପୁରା। ତ ସେଠି ମୋର କିଛି କାମ ନାହିଁ ମୋତେ ଲାଗିଲା। ତ ମୁଁ ଏବେ ପୁଣି ଯାଉଛି ନ୍ୟୁ ମାର୍କେଟ, ଯେଉଁଠିକି ମୋତେ ସବୁ କିଛି ଜିନିଷ ମିଳିଯିବ। ଚାଲନ୍ତୁ ଏବେ ଯିବା ନ୍ୟୁ ମାର୍କେଟ। କିଛି ବାଟ ମୋତେ ଚାଲିବା ପାଇଁ ପଡ଼ିବ। ଚାଲିଗଲା ପରେ ମୋତେ ନ୍ୟୁ ମାର୍କେଟ ମିଳିବ। ଦେଖାଯାଉ ମୋତେ ସେଠି କ'ଣ ମିଳିପାରୁଛି। ମୋତେ ସେମିତି କିଛି ନେବାର ନାହିଁ, ବଟ୍ ବହୁତ ବଡ଼ ମାର୍କେଟ ବୋଲି ମୁଁ ଶୁଣିଛି। କାଳେ ମୋତେ କିଛି ମିଳିଗଲା ସେଠି। ତେବେ ଚାଲନ୍ତୁ ଯିବା। କାଲକାଟାର ମାର୍କେଟର ଦୃଶ୍ୟ ଆପଣ ଦେଖିପାରୁଥିବେ, ଖାଲି ଗାଡ଼ି ହିଁ ଗାଡ଼ି। ବହୁତ ଛୋଟ ଜାଗା, ବହୁତ ଗହଳି ଏଠି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ନ୍ୟୁ ମାର୍କେଟରେ ପହଞ୍ଚି ସାରିଛି, କୋଲକାତା ନ୍ୟୁ ମାର୍କେଟ। କାଳେ ଏଠି ସବୁ ପ୍ରକାର ଜିନିଷ ମିଳିପାରେ। ଦେଖାଯାଉ କ'ଣ କ'ଣ ମୋତେ ମିଳିପାରୁଛି। ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ୟାର। ଏଇଠି କ'ଣ ଫାଷ୍ଟ ଅଛି ମୁଁ ଏଇଟା ଦେଖେ। ଏଇଠି ବଢ଼ିଆ ଦେଖାଯାଉଛି ବଟଲ ଗୁଡ଼ା। ଏଇଟା କେତେ ଟଙ୍କା ଅଛି ଏଇଟା? ଏଗୁଡ଼ା কত টাকা এগুলো? কত টাকা এগুলো?
600 টাকা।
এইগুলো কত টাকা?
250, 250।
কত?
250।
250। আর কিছু কমবে না?
कम कर दें, 20 रुपये।
কত?
230, 220 रुपये कम कर, 230।
220।
और क्या तो बोलिए।
नहीं, बहुत ज्यादा हो रहा है।
जी?
बहुत ज्यादा हो रहा है।
कितने बिल लिया? क्या बिल लगेगा? কত লাখ, কত বিল লাগবে?
একটাই লাগবে। কত কত নেবে?
250, এই দাম।
হ্যাঁ, রেখে দেন, আমি ঘুরে আসি একটু, আমি ঘুরে আসি।
बड़ा वाला साइज, थोड़ी देर आपको बोलिए, आइए जल्दी आइए।
হ্যাঁ, যাবো। ଫ୍ରେଣ୍ଡ, ଦେଖିପାରୁଛନ୍ତି ଏଠି ଭଳି କି ଭଳି ଜିନିଷ ଏଠି ଆପଣଙ୍କୁ ମିଳିଯିବ, ଭଳି କି ଭଳି ଜିନିଷ। ଗୋଟେ ମୁଁ ନିହାତି ଭାବରେ ଗୋଟେ ବଟଲ ନେବି, ମୁନୁ ପାଇଁ ନେବି। ସେ ବହୁତ ଖୁସି ହେଇଯିବ ଆକ୍ଚୁଆଲି। ଏଇଭଳିଆ ବଟଲ ଗୋଟେ ଦେଖିଲେ ସେ ବହୁତ ଖୁସି ହେଇଯିବ, ରିଅଲି ବହୁତ ଖୁସି ହେଇଯିବ ସେ। कितना है भैया ये बॉटल?
250।
250? बहुत ज्यादा नहीं हो रहा है?
नहीं मैडम, आप लोग के लिए ज्यादा क्या?
बहुत ज्यादा है।
2 लाख का मोबाइल लेके चल रहे हैं आप, 10 लाख।
ये वाला कितना है? ये वाला, ये वाला?
450 रुपये मैडम, टम्बलर है।
ठंडा और गर्म दोनों है।
ठीक है, देख लेते हैं।
ले लीजिए, ले लीजिए।
ले लेते हैं। ମୁଁ କୋଉ କୋଉ ଜିନିଷ ନେବି ନିଜେ ବି ମୁଁ କନଫ୍ୟୁଜ୍ ହେଇଯାଉଛି। ଆକ୍ଚୁଆଲି ବହୁତ ସାରା ଜିନିଷ ଅଛି, ବହୁତ ସାରା ଜିନିଷ। କୋଉଠୁ ମୁଁ ଷ୍ଟାର୍ଟ କରିବି, କୋଉଠୁ ଏଣ୍ଡ କରିବି, ନିଜେ ବି ଜାଣିପାରୁନି। 5 ରୁପିଜ୍ର ଗୋଟେ ଚାଉମିନ, ଭେଜ୍ ଚାଉମିନ ମୋ ପାଖରେ ଆସି ପହଞ୍ଚି ଯାଇଛି। ତ ମୁଁ ଖାଇସାରିକି ନିହାତି ଭାବରେ ମୁଁ ଆପଣଙ୍କୁ ଜଣେଇବି ଏଇଟା ମୋତେ କେମିତି ଲାଗିଲା। ବାକି ତ ମୁଁ ଏଇଟା କହିବି ଯେ ଓଡ଼ିଶାରେ 35 ରୁପିଜ୍ରେ ଚାଉମିନ ମିଳେନି, ଯେଉଁଟାକି ୱେଷ୍ଟବେଙ୍ଗଲରେ କେବଳ ମିଳୁଛି। Half chowmein I think tasty ହେଇଥିବ। ମୁଁ ନିହାତି ଭାବରେ ଆପଣଙ୍କୁ ଜଣେଇବି କେମିତି ଲାଗିଲା। ସିରିୟସ୍, ଚାଉମିନ ବହୁତ ଟେଷ୍ଟି ହେଇଛି। ମାନେ ମୁଁ ଯଦି କମ୍ପେୟାର କରିବି ଓଡ଼ିଶାର ଆଉ ୱେଷ୍ଟବେଙ୍ଗଲର, ବିଲିଭ୍ ମି, ବେଷ୍ଟ ହେଇଛି, ବେଷ୍ଟ ହେଇଛି। ଆଉ ଯେହେତୁ ଆଜି ମୋର ମଣ୍ଡେ, ମୁଁ ଆଜି ଆଇଁଷ ଖାଇବିନି, ମୁଁ ଭେଜ୍ ଖାଉଛି। ତ ସିରିୟସଲି 35ରେ ମୋତେ ଲାଗୁନି ୟାଠୁ ବେଷ୍ଟ ଖାଇବା ମୋତେ କୋଉଠି ମିଳିବ। ବହୁତ ବହୁତ ହି ବଢ଼ିଆ ହେଇଛି, ପୁରା ଏକଦମ ସାଧା ସିଧା ସିମ୍ପଲ୍।
ମସ୍ତ ହେଇଛି। ପୁରା ନ୍ୟୁ ମାର୍କେଟର କପଡ଼ା ମାର୍କେଟକୁ ମୁଁ ବସି ଆସିଛି। କ'ଣ ନବା ଏଠୁ ମୁଁ ସେ ଭାବୁଛି। ଏତେ ସାରା ଜିନିଷ ମୁଁ ଦେଖି ସାରିଲିଣି ଯେ ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ କୋଉଟା ନେବି, କ'ଣ କରିବି? ଆକ୍ଚୁଆଲି ଝିଅମାନେ କନଫ୍ୟୁଜ ହେଇଯାନ୍ତି ନା ବହୁତ ସାରା ଜିନିଷ ଦେଖିଲେ। ମୋ ଅବସ୍ଥା ଏବେ ସେଇଆ। ମୁଁ କୋଉଠୁ ଷ୍ଟାର୍ଟ କରିବି, କୋଉଠୁ ଏଣ୍ଡ କରିବି, ନିଜେ ବି ଜାଣିପାରୁନି। ଦେଖାଯାଉ, ଆମେ ସେ ମଲ୍ ଭିତରକୁ ଯିବା, କ'ଣ ଅଛି ଦେଖାଯାଉ। ଆଉ ଏସବୁ ଜିନିଷ ଚାଲେ ବହୁତ। ବାପରେ, କଲିକତାରେ ଏସବୁ ଜିନିଷ ବହୁତ ବହୁତ ସାରା ଚାଲେ। ତେଣୁକରି ଖାଇଦେଲି ଯେ ଏତେ ମତେ ରାଗ ଲାଗୁଛି। କ'ଣ ନେବି ମୁଁ, କ'ଣ ନେବି ମୁଁ? ଚୁନି ମସ୍ତ ହେଇଛି, ଚୁନି ଗୁଡ଼ା। चलिए चलिए आंटी जी, चलिए। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭଳିକି ଭଳି କପଡ଼ା, ବିଭିନ୍ନ ପ୍ରାଇସ୍ର, ବିଭିନ୍ନ ଡିଜାଇନର। ବଟ୍ ମୋତେ ଏସବୁ ଜିନିଷ ଦରକାର, ମୋତେ ୱେଷ୍ଟର୍ଣ୍ଣ ଦରକାର। ସୋ ମୁଁ ୱେଷ୍ଟର୍ଣ୍ଣ ଦୋକାନ ଯାଉଛି। ସେ ଭାଇ ଆଗରୁ ନେଇକି ମୋତେ ଯାଉଛନ୍ତି। ନିଜ ନିଜର ଅଲଗା ଅଲଗା ଦୋକାନ ଅଛି। ଦେଖାଯାଉ ମୋତେ ମୋ ମନ ପସନ୍ଦର ମିଳିପାରୁଛି ନା। ଆକ୍ଚୁଆଲି ମୁଁ ଟିକେ ଅଧିକା ଚୁଜି। ସୋ ଦେଖାଯାଉ ମୋତେ ମିଳିପାରୁଛି କି ନାହିଁ। ଏଇଟା ପୁରା ଗୋଡାଉନଟା, ଆକ୍ଚୁଆଲି ପୁରା କମ୍ପ୍ଲିଟଲି ଗୋଡାଉନ। ଆଉ ଏ ଭାଇ ମୋ ପାଇଁ କ'ଣ ଗୋଟେ ପ୍ୟାଣ୍ଟ ଧରିକି ଆସିଛନ୍ତି। ଦେଖାଯାଉ ପ୍ୟାଣ୍ଟ ମୋତେ ପସନ୍ଦ ଆସୁଛି କି ନାହିଁ। ଫାଇନାଲି ମୁଁ ଗୋଟେ ପ୍ୟାଣ୍ଟ ଆଉ ଦୁଇଟା ଟି ସାର୍ଟ ନେଇଛି ଏବେ। ପତା ନାହିଁ କେମିତି ପଡ଼ିବ, କ'ଣ ପଡ଼ିବ। ବାକି ଯେହେତୁ ମୁଁ ଆସିଥିଲି ତ ଭାବିଲି କିଛି ଗୋଟେ ସପିଂ କରିକି ଯିବା କଥା। ତ ଅଲରେଡ଼ି ମୁଁ ନେଇଯାଇଛି। ବହୁତ ଅଧିକା ପ୍ରାଇସ୍ ନଥିଲା, କମ୍ ପ୍ରାଇସ୍ ଥିଲା। 1000, 1200ର ଜିନିଷ ମୁଁ ପରଚେସ୍ କରିଛି। ଦେଖାଯାଉ କ'ଣ ହେଉଛି। ଯଦି ସେ କହୁଛନ୍ତି ପ୍ୟାଣ୍ଟଟା ମୋର ଟିକେ, ମୁଁ ଯେହେତୁ ମୋ ହାଇଟ୍ ଟିକେ କମ୍, ତ ପ୍ୟାଣ୍ଟ ସେ କାଟିକି ଦେବେ ବୋଲି ସେ କହୁଛନ୍ତି ତଳ ଆଡ଼ୁ। ତ ଦେଖାଯାଉ କେମିତି ଫିଟିଂ ହେଇପାରୁଛି। I Hope କି ଭଲ ହେବ। ତ ଚାଲନ୍ତୁ, ଆଉ କିଛି ଜାଗା ବୁଲିକିନା ଆମେ ଜଲ୍ଦି ଜଲ୍ଦି ପୁଣି ବାହାରି ପଡ଼ିବା ରୁମ୍କୁ, କାହିଁକିନା ମୋ ପାଇଁ ଏଇଟା ନୁଆ ଜାଗା, ଟିକେ ରିସ୍କି ହେଇଯିବ ବହୁତ ରାତି ପର୍ଯ୍ୟନ୍ତ ରହିବାଟା। ସୋ ବଡ଼ ବାପା ଟିକେ ଫୋନ୍ କରିଥିଲେ ଯେ ଜଲ୍ଦି ଜଲ୍ଦି ପଳେଇ ଆସିବ। ଦେଖାଯାଉ, ଜଲ୍ଦି ଯିବା ପାଇଁ ମୁଁ ଟ୍ରାଏ କରୁଛି, କ'ଣ ହେଉଛି ଦେଖାଯାଉ। ଏଠି ଦେଖନ୍ତୁ, ଏକ୍ସଲେଟର ବି ଲାଗିଛି ଉପରକୁ ଯିବା ପାଇଁ। ନ୍ୟୁ ମାର୍କେଟର new new look. Side please. New ମାର୍କେଟରୁ ବାହାରି ଯାଉଛେ। ତ ମୋତେ ପୁଣି ଏବେ ଯାଦବପୁର ଫେରିବାର ଅଛି। ରାତି 6:30 ହେଲାଣି ଆସିକି। ତ ଯାଦବପୁର ଚାଲନ୍ତୁ ଜଲ୍ଦି ଜଲ୍ଦି ପୁଣି ବସ୍ ଗୋଟେ ଧରି। କେତେ ଟଙ୍କା ନେବେ ମୋତେ ଜଣା ନାହିଁ। ଚାଲନ୍ତୁ ଯିବା ଯାଦବପୁର, ଜଲ୍ଦି ଜଲ୍ଦି ବାହାରି ପଡ଼ିବା। ମୁଁ ପୁଣି ଆପଣଙ୍କୁ ଯାଦବପୁରରେ ପହଞ୍ଚିକି ସେୟାର କରିବି ଏଠୁ ନ୍ୟୁ ମାର୍କେଟରୁ ଯାଦବପୁର କେତେ ଟଙ୍କା ମୋତେ ଲାଗିଲା। ଟ୍ରାମ୍ ୟା ଟ୍ରାମ୍, I don't know କ'ଣ ଗୋଟେ ଏଇଟା, ବଟ୍ ଏଇଟା ବସ୍ ନୁହେଁ। ଆର ଦେଖନ୍ତୁ, ଟ୍ରେନ୍ ଟାଇପ୍ର ଗୋଟେ ଟ୍ରାକ୍ ଏଠି ଅଛି। କ'ଣ କୁହନ୍ତି ମୁଁ ଠିକ୍ସେ ଜଣା ନାହିଁ। ତ ମୁଁ ଏବେ ମେଟ୍ରୋରେ ଯାଦବପୁର ବାହାରିଛି। ଦେଖାଯାଉ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମେଟ୍ରୋରେ ଏକା ଯାଉଛି। ଆ ପୂର୍ବରୁ ଦିଲ୍ଲୀରେ ଥରେ ଯାଇଥିଲି ବାବାଙ୍କ ସହିତ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। କେମିତି କ'ଣ ଏକ୍ସପିରିଏନ୍ସ ପାଇବ, ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ମୋତେ ଆକ୍ଚୁଆଲି ଡର ଲାଗୁଛି। ମୁଁ କେବେ ବି ଏକୁଟିଆ ଚଢ଼ିନି। ଆଉ ମୋତେ ଏ ଟିକେଟ୍ରୁ କିଛି ବି ଜଣାପଡ଼ୁନି। 15 ରୁପିଜ୍ ଟିକେଟ୍ର ପ୍ରାଇସ୍ ଅଛି, ବଟ୍ ମୋତେ ଏଥିରୁ କିଛି ବି ଜଣାପଡ଼ୁନି। ମୁଁ ନିହାତି ଭାବରେ ମୋ ଏକ୍ସପିରିଏନ୍ସ ସେୟାର କରିବି ଓହ୍ଲେଇ ସାରିକିନା। ଷ୍ଟେସନ୍ ମୋର ହେଉଛି ମହାନାୟକ ଉତ୍ତମ କୁମାର ସମଥିଙ୍ଗ ଷ୍ଟେସନ୍। ତ ସେଇ ଷ୍ଟେସନରେ ଓହ୍ଲେଇକି ମୋତେ ଯାଦବପୁର ଅଟୋ ଯିବାକୁ ପଡ଼ିବ। ତ ମୁଁ ଏବେ ଅଛି, ମେଟ୍ରୋରେ ଅଛି। ଦେଖାଯାଉ କେତେ ଜଲ୍ଦି ମୋତେ ପହଞ୍ଚଉଛି ମେଟ୍ରୋ। ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସିକି ଷ୍ଟେସନରେ ପହଞ୍ଚି ସାରିଛି। ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଏବେ ବାହାରକୁ ଯିବା ଆଉ ବାହାରୁ ମୋତେ ଏବେ ଅଟୋ ନେବାକୁ ପଡ଼ିବ। ମୁଁ ଯାଦବପୁର ଷ୍ଟାଣ୍ଡରେ ପହଞ୍ଚି ସାରିଛି, ଅଟୋ ଷ୍ଟାଣ୍ଡରେ। ତ ଏବେ ଚାଲି ଚାଲି ମୁଁ ରୁମ୍କୁ ଯାଉଛି। ତ ଆଜିର ଭିଡ଼ିଓ ମୋର ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ।